ଯୁକ୍ତ ଦୁଇ ପିଲାଙ୍କ ପାଇଁ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ବଡ଼ ସୂଚନା। ଚଳିତ ବର୍ଷ ପ୍ରଥମ କରି ମିଳିବ ଇମ୍ପ୍ରୁଭମେଣ୍ଟ ସୁବିଧା। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଯେକୌଣସି ଗୋଟିଏ ବିଷୟରେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ଦେବାକୁ ମିଳିବ ସୁଯୋଗ। 60 ଦିନ ଭିତରେ ପରୀକ୍ଷା ସହ ରେଜଲ୍ଟ। ଜି ରାମଜୀ ଆକାଉଣ୍ଟରେ କୋଟି କୋଟି ଟଙ୍କାର ବେଟିଂ। ଅପରେସନ ସାଇବର କବଚରେ ଚାରି ଅଭିଯୁକ୍ତଙ୍କୁ ବାନ୍ଧି ଠକେଇର ପର୍ଦ୍ଦାଫାଶ କଲା ମାଲକାନଗିରି ପୋଲିସ। ସେପଟେ ବ୍ରହ୍ମପୁର ସାଇବର ପୋଲିସ କବ୍ଜାରେ ଠକ ମାମୁଁ ଭାଣିଜୀ। ବ୍ୟାଙ୍କକୁ ଜମା ପାଇଁ ଗଲାବେଳେ ଲୁଟେରା ଝାମ୍ପି ନେଲେ 2 ଲକ୍ଷ। ରାୟଗଡ଼ା କପିଳାସ ରାସ୍ତାରେ ବଡ଼ ଧରଣର ଲୁଟ୍। ବାଇକ୍ରେ ଆସି ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ନେଇ ଛୁଟ୍। ଥାନାରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ଛାନଭିନ୍ କରୁଛି ପୋଲିସ। ରାଜ୍ୟରେ କଳା ସୋମବାର। 24 ଘଣ୍ଟାରେ ଦୁର୍ଘଟଣା ନେଲାଣି 14 ଜଣଙ୍କ ଜୀବନ। କେନ୍ଦୁଝରରେ ଟ୍ରକ୍ରେ ପିଟି ହୋଇ ବାପା ପୁଅ ମୃତ, ମା ଗୁରୁତର। ବରଗଡ଼ରେ ଚାରି, କୁଚିଣ୍ଡାରେ ତିନି, ବଣାଇରେ ଦୁଇ ଜଣଙ୍କ ସହ ଜଟଣୀରେ ଦୁଇ ଏବଂ ବଲାଙ୍ଗୀରରେ ଜଣେ ମୃତ। ଏବଂ ପୁଣି ତାଉ ଦେଖାଇବ ତାତି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହେଲା ସୂଚନା। ପରବର୍ତ୍ତୀ 3 ଦିନରେ ତାପମାତ୍ରାରେ ହେବନି ସେଭଳି ପରିବର୍ତ୍ତନ।